ଚକାଡୋଳା ଦେଖୁ ଜଗନ୍ନାଥ। ମୁଁ କେଉଁ ରେସ୍ରେ ନାହିଁ, ସେଥିପାଇଁ ମୁଁ ବି ଲାଳାୟିତ ବି ନୁହେଁ। ଜଗନ୍ନାଥ ଯଦି ଚାହିଁବ, ଧରାଯାଉ ଠାକୁର ଯଦି ଚାହିଁବେ ଗୋଟେ କ'ଣ ଦେବେ, ମୁଁ ଗ୍ରହଣ କରିବିନି? ସେଟା ପାପ ହେବ ମୋ ପାଇଁ। ତେଣୁ ମୁଁ ସେ ପୂର୍ଣ୍ଣତାରେ ବିଶ୍ୱାସ କରେ, ସେଥିରେ ଲବି କାହିଁ କରିବି? ମୁଁ ଭାଷଣ ଦେବାକୁ ଯାଏ ବିଭିନ୍ନ ମିଟିଂ ଇଣ୍ଟରନ୍ୟାସନାଲରେ, ଏବେ ବି କେତେ ଜଣ ଡକରା ଆସୁଛି।
କିନ୍ତୁ ଆପଣଙ୍କୁ କୁହାଯାଇଥିଲା ଯେ ଆପଣ ରାଜ୍ୟସଭାକୁ ଯିବେ।
ହଁ, କୁହା ହେଇଥିଲା, ନେତା କହିଥିଲେ ସେଟା କରିଦେବା କଥା, କିନ୍ତୁ ନକଲେ ମୋର ବି ଦୁଃଖ ନାହିଁ।
କିନ୍ତୁ ଅନୁଶୋଚନା ରହୁଛି ମନରେ।
ଅନୁଷ୍ଠାନ କାହିଁ ରହିବ? ପୁଣି ତ ଗୋଟେ ଆସୁଛି, ଆଉ ସେଥିରେ ଯଦି ଦେବେ ଦେବେ, ଆମେ କାହିଁ କାଉଳି ହେବା? ଆମକୁ ଦିଅ ଦିଅ ଦିଅ, ଖୁସାମତ କ'ଣ?
ଯଦି ପ୍ରଧାନମନ୍ତ୍ରୀ ଚାହିଁବେ ଆପଣ କେଉଁଠି ରାଜ୍ୟପାଳ ହୁଅନ୍ତୁ, ଆପଣ ଯିବେ? ଦାୟିତ୍ୱ ଦେବେ?
ଆଚ୍ଛା କଥା, ପ୍ରଧାନମନ୍ତ୍ରୀ ଲୋ କି ସେ କାହିଁ ଚାହିଁବେ, ମୁଁ କାହିଁକି ଯିବା? ଆଉ ସେ ଯଦି ଚାହିଁବେ ମୁଁ ନ ଯିବି, ମୋ ଠୁ କିଏ ବୋକା ଅଛି? Am I hypocrite? ତୁମକୁ ମିଛ କହିବି ଏବଂ ଗଧ ହେବି? ଏବେ ପରା କହିଥିଲି ଗୋଟେ ସତ୍ୟର ବଳ, ଗୋଟେ ସତ୍ୟର ବଳ 100ଟା ହାତୀର ବଳ ସହିତ ସମାନ, ଗୋଟେ ମିଥ୍ୟାର ବଳ 1000ଟା ଗଧର ବଳ ସହିତ ସମାନ। ରେ ମଣିଷ, ତୁ ନିଜେ ଜାଣୁ ଓଡ଼ିଆ ପୁଅ, ତୁ ହାତୀ ହବୁ ନା ଗଧ ହବୁ? ମିଛ କହିବୁ କାହିଁ ଗଧ ହବୁ? ହାତୀ କି ବଞ୍ଚ। ଆଉ ସେଇ ଫାଇଟ୍ କରିଥିଲା ପ୍ରସନ୍ନ ପାଇକ ଉପରେ।